ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ଫାଇନାଲି ଆଜି ହୋଇଥିବା ଆମର ଯେଉଁ LI exam, livestock inspector exam ଥିଲା, ତା'ର ମୁଁ ଡିଟେଲ୍ ଆନାଲିସିସ୍ କରିବି ଯେ ଆପଣମାନେ ଜିକେ ପେପରରେ କେତେ ମାର୍କ ରଖୁଛନ୍ତି। ସୋ ଜିକେ ପେପର ଆନାଲିସିସ୍ ମୁଁ ଏଇନା ଆପଣମାନଙ୍କର କରିବି। ସୋ ଆପଣମାନେ ନିଶ୍ଚିତ ଲାଷ୍ଟକୁ କମେଣ୍ଟରେ ଲେଖିବେ ଯେ ଆପଣମାନେ 20ରୁ ଜିକେ ପେପର ଯେଉଁ 20 ମାର୍କର ଏକ୍ଜାମ୍ ହେଇଥିଲା, ଆପଣ କେତେ ମାର୍କ ସ୍କୋର୍ କରିଛନ୍ତି ଏବଂ ଆପଣଙ୍କର ସବୁ ଆନାଲିସିସ୍ ପେପର ମୁଁ କରିବି। ସୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ସୋ ଆପଣମାନେ ସବୁର ଲିଙ୍କ୍ ପାଇପାରିବେ। ସୋ ଇଏ ଥିଲା ଆଜିର ଫାର୍ଷ୍ଟ କୋଶ୍ଚିନ୍। ସୋ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଥିଲା ଯେ who is the known as the father of white revolutions? Father of white revolutions ଆମେ କାହାକୁ କହିଥାଉ? ସୋ ସବୁଠୁ ଇଜି କୋଶ୍ଚିନ୍ ଆସିଥିଲା, କିଛି ବି ଟେନସନ୍ ନାହିଁ। କୋଶ୍ଚିନ୍ସ ଭଲ କୋଶ୍ଚିନ୍ ହିଁ ଅଛି। So option number 1 is the correct answer. କ'ଣ ହେବ ନା option number C is the correct answer. କିଏ ନା ଡକ୍ଟର ଭର୍ଗିସ୍ କୁରିଏନ୍ ହେଉଛନ୍ତି କ'ଣ ନା father of white revolutions. Father of white ରିଭଲ୍ୟୁସନ୍ସର option number C is the correct answer. ଇଏ ସେଟ୍ ନମ୍ବର ସି ର ମୁଁ ଆଲୋଚନା କରୁଛି। ସୋ ହ୍ୱାଇଟ୍ ରିଭଲ୍ୟୁସନରେ କ'ଣ ଯାଏ? ମିଲ୍କ କ୍ଷୀରକୁ ଆମେ ହ୍ୱାଇଟ୍ ରିଭଲ୍ୟୁସନ୍ସରେ କାଉଣ୍ଟ କରିଥାଉ। Then next question, second question ଯିବା ଯେ MSP ରିସେଣ୍ଟରେ ଆମର ଲାଷ୍ଟ ଇୟର୍ ଜୁନ୍ ମାସରେ ଯାହା ବି MSP ଚାଲିଥିଲା, MSPର ଫୁଲ୍ ଫର୍ମ କ'ଣ? ନର୍ମାଲ୍ କୋଶ୍ଚିନ୍ସ ଅଛି, କିଛି ବି ଲେବୁଲ୍ ଅଫ୍ କୋଶ୍ଚିନ୍ସ ନାହିଁ ଯେ MSPର ଫୁଲ୍ ଫର୍ମ କ'ଣ? ଚାଷୀମାନେ ଆନ୍ଦୋଳନରେ ବସିଥିଲେ ଯେ ଆମକୁ ଗୋଟେ MSP ଦିଆଯାଉ। MSPର ଫୁଲ୍ ଫର୍ମ କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍। ଆମକୁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉ। This is the current affair questions ଆମେ କହିପାରିବା। ନେକ୍ସଟ କୋଶ୍ଚିନ୍ ଯିବା ଯେ DPTର ଫୁଲ୍ ଫର୍ମ କ'ଣ? ପିଲାଦିନୁ ଆମେ ସମସ୍ତେ ପଢ଼ି ପଢ଼ି ଆସିଛେ, DPTର ଫୁଲ୍ ଫର୍ମ କ'ଣ? ସୋ ଇଜି କୋଶ୍ଚିନ୍ ଅଛି, ଯେଉଁମାନେ ବି ଆନ୍ସର୍ କରୁଛ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବ ଏବଂ ଆପଣମାନେ ସବୁର ଆନାଲିସିସ୍ ମଧ୍ୟ ପାଇପାରିବେ। ସୋ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। DPTର ଫୁଲ୍ ଫର୍ମ ହେଲା diphtheria pertussis tetanus. So option number B is the correct answer. Next question ଯିବା, ଇଜି କ୍ୱେଶ୍ଚିନ୍ସ ଅଛି ଯେ who among the following was the first Odia writer to receive Jnanpith award? କେଉଁ ପ୍ରଥମ ଓଡ଼ିଆ ରାଇଟର ଯିଏକି ରିସିଭ୍ କରିଛନ୍ତି ଜ୍ଞାନପୀଠ ଆୱାର୍ଡ଼? କିଏ ନା ପ୍ରତିଭା ରାୟ କରିଛନ୍ତି। କେବେ ନା 2011 ମସିହାରେ ତାଙ୍କୁ 7 ଲାକ୍ସ ଟଙ୍କା ମିଳିଥିଲା। ବୁଝିପାରିଲେ? ସୋ 40ଟା ନୋବେଲ ବର୍ତ୍ତମାନ ସିଏ ଲେଖିସାରିଲେଣି, ବୁଝିପାରିଲେ? ସୋ ନେକ୍ସଟ ସ୍ଲାଇଡ଼ର ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଦେନ୍ ଓଡ଼ିଶା ଜିକେ ଉପରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଆପଣମାନେ ଯଦି ଆନ୍ସର୍ କରିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Then which is the highest mountain peak of Odisha? Easy question ଅଛି ଯେ ଓଡ଼ିଶାର ସବୁଠୁ ଉଚ୍ଚତମ ଗିରିଶୃଙ୍ଗ କେଉଁଟା, ମାଉଣ୍ଟେନ୍ ପିକ୍ କେଉଁଟା ନା ଆମର ଦେଓମାଳି। ସୋ ଦେଓମାଳି କେଉଁଠାରେ ଅଛି ନା କୋରାପୁଟରେ। ଇଜି କ୍ୱେଶ୍ଚିନ୍ ଆସିଥିଲା, କୋରାପୁଟ ପିଲା ତ ଭଲସେ ହିଁ କରିଥିବେ ଏଇ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ତମର Barehipani waterfall comes under which national park and wildlife sanctuary? ଦେଖ, ତମକୁ ଯଦି ଟୁକା ପିଟିବାର ଅଛି, ତମକୁ ପଚାରୁଛି କେଉଁ ନ୍ୟାସନାଲ୍ ପାର୍କ ଆଣ୍ଡ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଣ୍ଡର। ବରେହି ପାଣି ଗୋଟେ ଓଡ଼ିଆ ନାଁ ଯେହେତୁ ଶୁଣିଛି, ସବୁ ଯାକ ଦେଖ ଓଡ଼ିଆ ହିଁ ଦେଇଛି। ସୋ ମନେ ରଖିଦେବ ଯେ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ, ଗୋଟେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଗୋଟେ ବାୟୋସ୍ଫିୟର ରିଜର୍ଭ। ସୋ ଇଏ ହେଲା ସବୁ। ସୋ ଶିମିଳିପାଳରେ କ'ଣ ଅଛି ନା ବରେହି ପାଣି ନ୍ୟାସନାଲ୍ ପାର୍କ। ସୋ ଶିମିଳିପାଳ କେଉଁ ଜିଲ୍ଲା ଅଣ୍ଡରରେ ଆସୁଛି ନା ମୟୂରଭଞ୍ଜ ଜିଲ୍ଲା ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ସୁନାମି ବା ଆମେ ଯାହାକୁ ଓଡ଼ିଆରେ କହୁଛେ ସୁନାମି, ସୁନାମିର କାରଣ କ'ଣ? ତୋଫାନ, ଭୂମିକମ୍ପ ନା ଘୂର୍ଣ୍ଣିବାତ୍ୟା ନା ଝଡ଼? ଇଜି କ୍ୱେଶ୍ଚିନ୍ ଥିଲା। ସବୁ ଭୂମିକମ୍ପରୁ ତ ଆମର ସୁନାମି ହିଁ ହୋଇଥାଏ। ଇଜି କ୍ୱେଶ୍ଚିନ୍ସ ଥିଲା, ସମସ୍ତ କ୍ୱେଶ୍ଚିନ୍ସର ଆନ୍ସର ଦେଇଥିବେ ବୋଲି ମୋର ଆଶା ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା, which district of Odisha is the largest producer of rice? କେଉଁ district largest producer of rice କରୁଛି? ଗୋଟେ ନର୍ମାଲ ସମସ୍ତେ ଦେଇପାରିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆମର ନୂଆଖାଇ ପର୍ବ ପାଳନ ଯେହେତୁ ହେଉଛି, ନୂଆଖାଇ ପର୍ବରେ କ'ଣ ନା ଅଧିକ ସେମାନେ ଧାନ ପ୍ରଡ୍ୟୁସର କରନ୍ତି ବା ପ୍ରଥମ ସେମାନେ ଧାନ ପ୍ରଡ୍ୟୁସ୍ କରନ୍ତି। ସୋ ସେମାନେ ହିଁ ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରୁଛନ୍ତି ଓଡ଼ିଶାର। କିଏ ନା ବରଗଡ଼ ଡିଷ୍ଟ୍ରିକ୍ଟ। ସୋ ବରଗଡ଼ ଲୋକମାନେ ବା ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକ କ'ଣ ହୁଏ ନା ଆମର ଧାନ ଚାଷ ହୁଏ। ବୁଝିପାରିଲ? So Bargarh is the correct answer. Next question ଯିବା ଯେ which one of the following is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ହିଁ ଆନ୍ସର ଦେଇଥିବେ। So Mayurbhanj is the correct answer. So ଲାଷ୍ଟକୁ ଯାହାର ଯେତେ ମାର୍କ ରହିବ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଆପଣମାନେ ଜିକେରୁ କେତେ ସ୍କୋର କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଓଡ଼ିଶା ଜିକେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିଛି। ଓଡ଼ିଶା ଜିକେ ଉପରେ ଯଦି ବି ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ଜିକେ ଉପରେ ଟିକେ ଫୋକସ୍ କରନ୍ତୁ। Then was the founder of Satyabadi Bana Vidyalaya? Satyabadi Bana Vidyalaya easy question ଅଛି, ତାର ହିଁ ମୁଁ ଆନ୍ସର ଆଉ କ'ଣ କହିବି ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ସୋ ଓଡ଼ିଶା ଜିକେ କ୍ଲାସ୍ରେ ମୁଁ ଅଲରେଡ଼ି ଏଇ କ୍ୱେଶ୍ଚିନ୍ସ ମଧ୍ୟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ନେକ୍ସଟ କ୍ୱେଶ୍ଚିନ୍ସ ତୁମର ରହିଲା ଯେ National Voters Day। National Voters Day ଆମେ କେବେ ପାଳନ କରୁଛେ? ଇଜି କ୍ୱେଶ୍ଚିନ୍ ଅଛି ଯେ ନ୍ୟାସନାଲ୍ ଭୋଟର୍ସ ଡେ ଆମେ କେଉଁ ଦିନକୁ ପାଳନ କରୁଛେ ନା 25 ଜାନୁଆରୀକୁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ଆମେ ପାଳନ କରିଆସୁଅଛେ। ବୁଝିପାରିଲେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which Olympian is the autobiography of the Unbreakable? Unbreakable ହେଉଛି କେଉଁ ଅଲମ୍ପିଆନଙ୍କର ଅଟୋବାୟୋଗ୍ରାଫି? ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଏଇଟା ଶୁଣିଥିବେ ମଧ୍ୟ। ମେରିକମ୍ଙ୍କର ଅଟୋବାୟୋଗ୍ରାଫି ହେଉଛି କ'ଣ ନା ଅନବ୍ରେକେବୁଲ୍। ବୁଝିପାରିଲେ? ସୋ ଏଇଟାକୁ ସମସ୍ତେ ମନେ ରଖନ୍ତୁ। ସୋ ମେରିକମ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ। ଯେ ହାଉ ମେନି ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି କେତୋଟି ଇଣ୍ଡିଆରେ ଅଛି ନା ତିନୋଟି ଜରୁରୀକାଳୀନ ପରିସ୍ଥିତି ଅଛି। ଲାଇକ୍ ତୁମର କ'ଣ କ'ଣ ଅଛି ନା ତିନୋଟି ଏମର୍ଜେନ୍ସି ଅଛି, ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ୍ ଏମର୍ଜେନ୍ସି ବା କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ମଧ୍ୟ ଆମେ ଷ୍ଟେଟ୍ ଏମର୍ଜେନ୍ସି କି କହୁଛେ। ସୋ ବୁଝିପାରିଲେ? ଅବିକା ଇଣ୍ଡିଆରେ କେଉଁ ଦୁଇଟି ଏମର୍ଜେନ୍ସି ଲାଗିଛି ଆପଣ ଯଦି ଜାଣିଛନ୍ତି ତାହେଲେ ମୋତେ ଜଣାଇ ପାରିବେ, ଏବଂ କେତେ ଥର ଏମର୍ଜେନ୍ସି ଲାଗିଛି ଆପଣ ମଧ୍ୟ ଯଦି ଜାଣିଛନ୍ତି କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which city is the Gujarat has the recently found? Just recent last ମନ୍ଥର କରେଣ୍ଟ ଆଫେୟାର୍ସ ଯେଉଁମାନେ ବି ପଢ଼ିଥିବ, ସୋ ଡିଟୋ କ୍ୱେଶ୍ଚିନ୍ସ ଥୁଆ ହେଇଛି ତୁମର currentaffairs.com ବୁକ୍ରୁ। ସୋ ଧୋଲାଭିରା ହେଉଛି ଯେ ଗୁଜୁରାଟର ଗୋଟେ ହରପ୍ପା ସିଭିଲାଇଜେସନ୍ ସାଇଟ୍, ଯେଉଁମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିଥିବେ। ସୋ ଧୋଲାଭିରା ଆସେ ଗୁଜୁରାଟରେ, ଯିଏକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ଼୍ ହେଇଛି। ସୋ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ସମସ୍ତେ ମନେ ରଖ, ପ୍ୟାରିସ୍, ଫ୍ରାନ୍ସ। ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nation Educational Scientific and Cultural Organizations. ବୁଝିପାରିଲେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। The land mass is the surrounded by water from three side. ସେ କହୁଛି ଯେ ତିନି ପଟ ସାଇଡ଼୍ରେ ଜଳ ଏବଂ ମଝି ଭାଗଟା ସ୍ଥଳ, ତାକୁ ଆମେ କ'ଣ ବୋଲି କହୁଛେ ନା ତାକୁ ଆମେ ପେନିନସୁଲାର ବୋଲି କହୁଛେ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ କ୍ୱେଶ୍ଚିନ୍ସର ଆନ୍ସର୍ ଦେଇପାରିଥିବେ। I think, ଆଶା କରୁଛି ଯେ ସମସ୍ତେ କ୍ୱେଶ୍ଚିନ୍ସର ଆନ୍ସର୍ ଦେଇପାରିଥିବେ। ସୋ ଅପସନ୍ ନମ୍ବର କ'ଣ ନା C is the correct answer, peninsular ବୋଲି ଆମେ ତାକୁ କହୁଛେ। ଏବଂ ତିନି ପଟେ ସ୍ଥଳ, ମଝିରେ ଜଳ ଥିବ, ତାକୁ ଆମେ କ'ଣ ବୋଲି କହୁଛେ? ସମସ୍ତେ ମଧ୍ୟ କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଜି କ୍ୱେଶ୍ଚିନ୍ ଅଛି, who is the composer of the national anthem? National anthem, ଆମର ଜାତୀୟ ସଙ୍ଗୀତର ରଚୟିତା କିଏ? ଏଇଟା ଇଜି କ୍ୱେଶ୍ଚିନ୍ ଅଛି, Rabindranath Tagore is the national ଆନ୍ଥେମ୍ର ଆମର ରଚୟିତା। ଏବଂ ମୋତେ ଯଦି ଆପଣମାନେ ଜାଣିଛନ୍ତି କାହାର ରଚୟିତା ନା ଆମର ନ୍ୟାସନାଲ୍ ସଙ୍ଗର ରଚୟିତା, ସୋ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following can remove the governor of a state from office? ଗୋଟେ ଜଣେ ଅଫିସରୁ, ଜଣେ ରାଜ୍ୟପାଳଙ୍କ ପଦବୀରୁ ବହିଷ୍କାର କରିବାକୁ କାହାର ଅଧିକାର ଅଛି? ବୁଝିପାରିଲ? କିଏ ତାଙ୍କୁ ବାହାର କରିପାରିବେ ନା ରାଷ୍ଟ୍ରପତି, ପ୍ରେସିଡେଣ୍ଟ ତାଙ୍କୁ ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ who has the two silver medal recent? ତମର ଟୋକିଓ ଅଲମ୍ପିକ୍ କ୍ୱେଶ୍ଚିନ୍ ଅଛି। ସୋ ଏଇଟା ମୁଁ ହିଁ ଆନ୍ସର୍ ଦେବାକୁ ଚାହୁଁନି, ସମସ୍ତେ ଆନ୍ସର୍ ମୋତେ ଦେବେ। ସୋ ତା ବି ଆନ୍ସର୍ ମୁଁ କହିଦେଉଛି। So option number B is the correct answer. କିଏ କିଏ ନା ମୀରାବାଇ ଚାନୁ ଏବଂ ରବି କୁମାର ଦହିଆ। ବୁଝିପାରିଲ? ଏମାନେ କ'ଣ କହିଛନ୍ତି ଦୁଇ ଜଣ ଯେ ଅଲମ୍ପିକରେ ଟୋକିଓ, ବୁଝିପାରିଲ, ଟୋକିଓ ଅଲମ୍ପିକରେ ସିଲଭର ମେଡ଼ାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସୁଛି ଯେ what type of missile is a new generation Akash missile? ସମସ୍ତେ ଆକାଶ ମିସାଇଲ୍ ବିଷୟରେ ଯେଉଁମାନେ କରେଣ୍ଟ ଆଫେୟାର ସହ ରିଲେଟେଡ୍ ଥିବେ, ଆକାଶ ମିସାଇଲ୍ କେଉଁଠୁ କେଉଁ ଯାଇକି ଯାଉଛି? ସମସ୍ତେ ଜାଣିଥିବ ଯେ ସର୍ଫେସ୍ରୁ ଏୟାର, ବୁଝିପାରିଲ? SA ମାନେ ସର୍ଫେସ୍ରୁ ଏୟାର ସିଏ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କେତେ ସ୍କୋର ହିଁ କରୁଛନ୍ତି। ବୁଝିପାରିଲେ? ସୋ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, which virus cause bird flu? Bird ଫ୍ଲୁରେ କେଉଁ ଭାଇରସର ଭୂମିକା ଅଛି? କାହାର ନା H5N1। So ଆଜି ଥିଲା ଏତିକ ଲାଷ୍ଟ କ୍ୱେଶ୍ଚିନ୍। ସୋ ଜିକେ ପାର୍ଟର ଆନାଲିସିସ୍ ମୁଁ କରିସାରିଲି। ଆପଣମାନେ ସ୍କୋର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଓ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ ଯେ ଆପଣମାନଙ୍କ ସାଙ୍ଗ ବି କେତେ ସ୍କୋର ରଖୁଛନ୍ତି। ରହିଲି, ଧନ୍ୟବାଦ।